ନିର୍ବାଚନ ପାଇଁ ଗାଁ ଗାଁରେ ଜୋରଦାର ହେଉଛି ପ୍ରଚାର। ଗାଁ ଗାଁରେ ବୁଲୁଛନ୍ତି ନେତା, ମନ୍ତ୍ରୀ, ବିରୋଧୀ ଦଳ ନେତା, ବିରୋଧୀ ଦଳ ସଦସ୍ୟ ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ପୁରା ଦମ ଲଗେଇଛନ୍ତି ପଦ୍ମପୁରକୁ ଉପନିର୍ବାଚନରେ ଦଖଲକୁ ନେବା ପାଇଁ। ତେବେ ଭୋଟରମାନେ କିଭଳି ଢଙ୍ଗରେ ଏଠି ଅଛନ୍ତି ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଏଠି ଗୋଟେ ରାଲି ଆରମ୍ଭ ହେବାକୁ ଯାଉଛି ଏବଂ ଯାହା ସୂଚନା ରହୁଛି ଯେ ଶାସକ ଦଳର ଜଣେ ବିଧାୟକ ମଧ୍ୟ ଆସିବେ ଏବଂ ଏହି ଗାଁରେ ପ୍ରଚାର କରିବେ। ହର୍ଷିପାଲି ଗାଁରେ ଇଏ ହେଉଛି ଚିତ୍ର, ପାଇକମାଳରେ ଆସୁଛି ଖୁର୍ସାପାଲି ଗାଁର ଇଏ ହେଉଛି ଚିତ୍ର। ଏବଂ ବର୍ତ୍ତମାନ ସମୟରେ ଦେଖୁଛନ୍ତି ମା ମାଉସୀ ମାନେ କେମିତି ଅପେକ୍ଷା କରିଛନ୍ତି, କଳସ ବସିଛି ଏବଂ ଯେଉଁ ଭୋଟର ମାନେ ବି ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଜାଣିବାକୁ ଚାହିଁବା ଯେ ସେମାନେ ରାଜନୀତିକୁ କେମିତି ବୁଝନ୍ତି। ମାଉସୀ ନମସ୍କାର, ଆପଣଙ୍କ ନାଁ କାଣା? କଣ କହୁନ୍, କାଣା କହୁନ୍?
ମୁନି ସୁନା।
କାଣା ନା?
ମୁନି ସୁନା।
ମୁନି ମ୍ୟାଡ଼ାମ। ଆଚ୍ଛା, କାଁ ହେଲା ଯେଟା ସବୁ ଏତେ କିଏ ଆସୁଛନ୍ ଆପଣଙ୍କର ଇନକି ହାତେ ପ୍ରଚାର ଲାଗି?
କିଏ ଆସୁଛନ୍? ବିଜେଡି ନେତା।
ବିଜେଡି ନେତା ଆସୁଛନ୍। ଆପଣମାନେ ଯେନ୍ ଅପେକ୍ଷା କରିଛନ୍ ତାଙ୍କୁ ତ ସ୍ୱାଗତ କରିବେ, ବାକି ଭୋଟ କେନ୍ତା ପ୍ରାର୍ଥୀକେ ଦେବାର ଲାଗି ଆପଣମାନେ ଚାହୁଁଛନ୍?
ବର୍ଷା କେ ଦେମୁ ଭୋଟ, ମନ୍ତ୍ରୀ ଦେମୁ।
ଯିଏ ସହଯୋଗ କରବା, ଯିଏ ସେ ସବୁ କରବେ, ଆମେ ସେ ତାଙ୍କୁ ହିଁ ଭୋଟ ଦେମୁ।
ଆଚ୍ଛା, ଆପଣଙ୍କର କାଣା ସବୁ ଦାବି ଅଛି ଏଇ ଗାଁରେ? କାଣା ସୁବିଧା ଅସୁବିଧା ହେଇଛି ଏ ଭିତରେ?
ସେ ଡୁଙ୍ଗରିଆଡ଼େ ରୋଡ ଗୋଟେ ଅଛେ, ରୋଡ ପୁଲିଆ ଅଛେ, ବ୍ରିଜ ଅଛେ, ଏଇ ରୋଡ ଅଛେ ଆମରଟା। ସେଆଡ଼େ ଫେର ନାଗଡି ଢେଗନାଡି ରୋଡ ଅଛେ, ଏଇଟା ସବୁ ହେଲେ ଆମେ ତାକୁ ଭୋଟ ଦେମୁ।
ଆଉ ଆଚ୍ଛା, ଗାଁରେ ଅସୁବିଧା କାଣା କାଣା ଅଛି ଆପଣଙ୍କର?
ଆମ ଗାଁରେ ଯେନ୍ ଗାଈ ଗୋରୁ ଯିବା ଲାଗି ଯେନ୍ ଜୋରଟା ଯାଇଛେ କିନି, ସେଦିନ ଆମକୁ ବ୍ରିଜ ଦରକାର। ବ୍ରିଜ ହେଲେ ଆମର ଗାଁ ଆମର ସବେ ଯିବେ। ରୋଡ ରାସ୍ତା ସେ ଆଡ଼କେ ଯିବା ଲାଗି ଭଲ ନିନ, ସବୁ ରାସ୍ତା ଭଲ କରବାର୍ ଲାଗି ଚାହୁଁଛୁ।
ରାସ୍ତାର ଅସୁବିଧା ରହିଛି, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଗୋଟିଏ ମାଟି ରାସ୍ତା ଅଧିକାଂଶ ସ୍ଥାନରେ ରହିଛି। ଦେଖନ୍ତୁ, ଗାଁରେ ମଧ୍ୟ ଚାଷ ଜମି ରହିଛି, ଅନେକ ଲୋକ ଅଛନ୍ତି, ସମସ୍ତେ ଚାଷବାସ ବି କରନ୍ତି। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋର ଲୁକୁ ବାଗ ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି ଭୋଟ ଦେଲେଣି ବା କେତେ ଥର ଭୋଟ ଦେଲେଣି ନିଜ ଜୀବନରେ?
ମୁଇଁ ବିଜୁ ଜନତା ପାର୍ଟିକେ 5, 6 ଥର ଭୋଟ ଦେଲିନ।
ପ୍ରକୃତରେ ଯେତେବେଳେ ବର୍ତ୍ତମାନ କୁହାଯାଉଛି ପଦ୍ମପୁର ଅନେକ ଚିତ୍ର ରହିଛି, ଜିଲ୍ଲା ମାନ୍ୟତା ଦାବି ରହୁଛି, ଚାଷୀଙ୍କ ସମସ୍ୟା ରହିଛି, ଟୋକନ କଥା ଆସେ, ମଣ୍ଡି କଥା ଆସେ, କ'ଣ ପରିବର୍ତ୍ତନ ଦେଖୁଛନ୍ତି ଏହାରି ଭିତରେ ଆପଣ?
ଆମର ନବୀନ ସରକାର ସବୁ କିଛି ଭଲ କରୁଛନ୍। ଆମର ବିରୋଧୀ ଦଳକୁ ନିନ୍ଦା କରିବେ, ଯାହା କରୁଛନ୍ ଭଲ କରୁଛନ୍।
ଆପଣମାନେ ଯେଉଁଭଳି ଢଙ୍ଗରେ ଚିତ୍ର ଦେଖୁଛନ୍ତି, କ'ଣ ଏଇ ଗାଁରେ ଅଧିକାଂଶ ଲୋକ ବୋଧେ ଚାଷବାସ କରନ୍ତି?
ହଁ ଆଜ୍ଞା, ଚାଷବାସ ବହୁତ କରୁଛୁ।
ଚାଷୀଙ୍କର କ'ଣ ମୁଖ୍ୟ ଦାବି ରହୁଛି, କ'ଣ ପ୍ରସଙ୍ଗ ରହୁଛି?
ଆମର ଏଇ ରେଟ୍ ଫେଟ୍ ଯେନ୍ଟା ବଦଲି ଯାଉଛେ, ଜହ ବଢ଼ି ଯାଉଛେ, ସେଟାକେ କମ୍ କରବାର୍ ଲାଗି ଆମେ ଚାହୁଁଛୁ। ଆର୍ ଆମକେ ଠକି କରି ସବୁ କିଛି କରୁଛନ୍ ଆଜ୍ଞା।
ଦେଖନ୍ତୁ, ପୂର୍ବରୁ ବି ତ ଆପଣଙ୍କର ଏଠି ବିଜେପିର ବିଧାୟକ ଥିଲେ, ପଦ୍ମପୁରରୁ ବିଜେଡିରୁ ବି ବିଧାୟକ ରହିଛନ୍ତି, ବର୍ତ୍ତମାନ ପୁଣି ଉପନିର୍ବାଚନ ହେଉଛି। ତ ଯେଉଁ ସବୁ ଦାବି, ଚାଷୀଙ୍କ ସମସ୍ୟା, ଜିଲ୍ଲା ମାନ୍ୟତା, ଏ ତ ଆଜିର ଦାବି ନୁହଁ, ପୂର୍ବରୁ ଦାବି ହେଉଛି, କାହିଁକି ପୂରଣ ହୋଇପାରିନି?
ତାଙ୍କର କରବାର କାମ ସାର୍, କେନ୍ତା ପୂରଣ ନି କଲେ ସେମାନେ ଜାଣିବେ ସେଟା।
ନେତା ଆସିଲେ କ'ଣ ସବୁ ପ୍ରତିଶ୍ରୁତି ଦିଅନ୍ତି ଆପଣମାନଙ୍କୁ, କାଣା କହେସନ୍ ଆସିକରି?
ନେତା ମାନେ ତ ସବୁ କାମ କରମୁ ବୋଲୁଛନ୍, ନେତା ହେଇ ସାରିଲା ପଛେ ଠକ।
ଠକି ଦଉଛନ୍ତି, ପୁଣି ଆପଣମାନେ ଭୋଟ ଦଉଛନ୍ତି, ବାଛୁଛନ୍ତି।
ଭୋଟଟା ନେଇ ଦେମୁ ସାର୍? ଯେନ୍ ସରକାର ଖୋଜୁ ସେ ସରକାର ତ ଭୋଟଟେ ଦେବାର ଲାଗି ବାଉନେ।
କ'ଣ ଆପଣଙ୍କ ନାଁ ମଉସା?
ହଁ, ମୋ ନାଁ ପରମେଶ୍ୱର ବାଗ।
ପରମେଶ୍ୱର ବାଗ। ପରମେଶ୍ୱର ମଉସା, ଆପଣଙ୍କ ଗାଁରେ ଯେତେବେଳେ ନେତା ସବୁ ଆସୁଛନ୍ତି, ଆପଣମାନେ ଅପେକ୍ଷା କରିଛନ୍ତି, ୟା ପୂର୍ବରୁ ମଧ୍ୟ ଆସନ୍ତି, ଆସିଥିଲେ ନେତା, ସେମାନେ କ'ଣ ସବୁ କୁହନ୍ତି? ନେତା ଆସିଲେ ଗାଁର ବିକାଶକୁ ନେଇ କ'ଣ କୁହନ୍ତି? ଆପଣମାନେ ଯୋଉ ଅଭିଯୋଗ କରୁଛନ୍ତି ରାସ୍ତା ସମସ୍ୟା, ଚାଷୀଙ୍କ ସମସ୍ୟା, କ'ଣ କୁହନ୍ତି ସେତେବେଳେ?
ଭୋଟ ଦେଲା ବେଲେ ସବୁ କହେସନ୍ ଆଜ୍ଞା, ଲେକିନ୍ ଆମର ନବୀନ ସରକାର ଯେନ୍ ଅଛନ୍ କେଁ, ସେମାନେ ଆମର ସବୁକେ ପୂରଣ କରିଛନ୍ ଆର୍ ପୂରଣ କରୁଛନ୍ ବି। ଆମେ ନବୀନ ସରକାରକେ ଆମେ ଭୁଲି ନେଇଯାଉଁ।
ନିଜ ନିଜ ମତ ଏବଂ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଭୋଟରମାନଙ୍କର ଆଭିମୁଖ୍ୟ ଆପଣମାନେ ଦେଖୁଥିଲେ, ସେମାନେ ନିଜ ଗାଁର, ନିଜ ଅଞ୍ଚଳର ମୌଳିକ ସମସ୍ୟାକୁ ପ୍ରସଙ୍ଗ କରୁଛନ୍ତି ଏବଂ ତାକୁ ଯିଏ ପୂରଣ କରିବେ ସେଇ ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ ବୋଲି କହୁଛନ୍ତି। ଭୋଟ ଦେବା ଗୋଟିଏ ଗୋପନୀୟ ପ୍ରକ୍ରିୟା, କିନ୍ତୁ ଗୋଟେ ସାମ୍ବିଧାନିକ ଅଧିକାର ଏବଂ ଏ ଉପନିର୍ବାଚନ କେଉଁଠି ନା କେଉଁଠି ଶାସକ ଦଳ ପାଇଁ ଗୋଟିଏ ଅଗ୍ନି ପରୀକ୍ଷା, କାହିଁକିନା ଧାମନଗର ରେଜଲ୍ଟ ପୁରା ରାଜନୀତିକୁ ହୁଲସ୍ତୁଲ କରିଛି। ବିଜେପି ପାଇଁ ମଧ୍ୟ ପତିଆରାର ପ୍ରସଙ୍ଗ ରହିବ ଏବଂ ଏହାର ପ୍ରଭାବ 2024ରେ ଭୋଟରଙ୍କୁ କ'ଣ ସିଧାସଳଖ ବାର୍ତ୍ତା ଦେବ, ତାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ ମତ ରଖୁଛନ୍ତି। ଏଣୁ ପଦ୍ମପୁରରେ ପଲିଟିକ୍ସ ଦେଖୁଛନ୍ତି ଏବଂ ଇଏ ଚିତ୍ର ଗୋଟିଏ ଗାଁର ନୁହେଁ, ଇଏ ସବୁ ଗାଁର ଚିତ୍ର। ସକାଳୁ ରାତି ପର୍ଯ୍ୟନ୍ତ ସବୁ ଗାଁରେ ବର୍ତ୍ତମାନ ସମୟରେ ତିନି ପ୍ରମୁଖ ଦଳ ପ୍ରଚାରରେ ଲାଗି ପଡ଼ିଛନ୍ତି। ପଦ୍ମପୁରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।